ପରମେଶ୍ୱର ନାମ ଗୌରବ। ଆଜି ଆମେ ପ୍ରାର୍ଥନା ସମୟରେ ନଭେମ୍ବର ମାସ 29 ବାକ୍ୟ ଧ୍ୟାନ କରିବା ପାଇଁ ଯିବା। ଏକ ପଦର ପଢ଼, ବିଚାରକର୍ତ୍ତା ତାର 16 ପର୍ବ 17 ପଦ ପଢ଼ନ୍ତୁ।
ତହିଁରେ ସେ ତାହାକୁ ଆପଣା ମନର ସମସ୍ତ କଥା ଜଣାଇ କହିଲା, ମୋର ମସ୍ତକରେ କେବେ ଖୁର ଲାଗିନାହିଁ, କାରଣ ମୁଁ ଆପଣା ମାତାର ଗର୍ଭରୁ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ନାସରୀୟ ଲୋକ ହୋଇଅଛି। ଯେବେ ମୁଁ କ୍ଷୌର ହେବି, ତେବେ ମୋର ବଳ ମୋଠୁ ଯିବ ଓ ମୁଁ ଦୁର୍ବଳ ହୋଇ ଅନ୍ୟ ସକଳ ଲୋକର ସମାନ ହୋଇଯିବି।
ଏଠି ଆମେ ମହାନ ଆଧ୍ୟାତ୍ମିକ ଶକ୍ତିର ରହସ୍ୟକୁ ଦେଖୁଛେ। କ'ଣ ନା ସାମସନ୍, ଏଠି ଆମେ ଦେଖୁଛେ, ତହିଁରେ ସେ ତାହାଙ୍କୁ ଆପଣା ମନର ସମସ୍ତ କଥା ଜଣାଇ କହିଲା, ମୋହର ମସ୍ତକରେ କେବେ ଖୁର ଲାଗିନାହିଁ, କାରଣ ମୁଁ ଆପଣା ମାତାର ଗର୍ଭରୁ ପରମେଶ୍ୱରଙ୍କର ଉଦ୍ଦେଶ୍ୟରେ ନାସରୀୟ ଲୋକ ହୋଇଅଛି। ଯେବେ ମୁଁ କ୍ଷୌର ହେବି, ତେବେ ମୋର ବଳ ମୋ ଠାରୁ ଯିବ ଓ ମୁଁ ଦୁର୍ବଳ ହୋଇ ଅନ୍ୟ ସକଳ ଲୋକର ସମାନ ହୋଇଯିବି। ଏଠି ସାମସନ୍ ଜୀବନରେ ଈଶ୍ୱରଙ୍କର ଏକ ମହାନ ଉଚ୍ଚ ଆହ୍ୱାନ ଥିଲା। ଏଠି ଆମେ ଦେଖୁଛେ, ସାମସନଙ୍କ ଜୀବନରେ ଈଶ୍ୱରଙ୍କର ଏକ ମହାନ ଉଚ୍ଚ ଆହ୍ୱାନ ଥିଲା। ସେ ଜନ୍ମ ହେବା ପୂର୍ବରୁ ଜଣେ ଦୂତ ତାଙ୍କର ମାତାଙ୍କ ସମ୍ମୁଖରେ ଆବିର୍ଭାବ ହୋଇ ସାମସନଙ୍କ ଜନ୍ମ ବିଷୟରେ ପ୍ରକାଶ କରିଥିଲେ। ଅଧିକନ୍ତୁ ତାଙ୍କର ଜୀବନର ଶୈଳୀ ଓ ସେ ଯେ ଜଣେ ବିଚାରକର୍ତ୍ତା ହେବେ ଏ ବିଷୟରେ ଆଗରୁ ପ୍ରକାଶ ହୋଇଥିଲା। କାହାର ବିଷୟରେ? ସାମସନଙ୍କ ବିଷୟରେ। କିନ୍ତୁ ଏ ସମସ୍ତ ସତ୍ତ୍ୱେ ସାମସନଙ୍କର ଜୀବନ ଓ ସେବା କାର୍ଯ୍ୟ ସମ୍ପୂର୍ଣ୍ଣ ବିଫଳତାରେ ପରିଣତ ହୋଇଥିଲା। ଏ ସମସ୍ତ କାର୍ଯ୍ୟ ପରେ ମଧ୍ୟ ସାମସନଙ୍କର ସମସ୍ତ ସେବା କାର୍ଯ୍ୟ ଏବଂ ତାଙ୍କ ଜୀବନ ସମ୍ପୂର୍ଣ୍ଣ ବିଫଳତାରେ ପରିଣତ ହୋଇଥିଲା। ସେ ପଲେଷ୍ଟିୟମାନଙ୍କର ବନ୍ଧନରୁ ଇସ୍ରାଏଲର ଲୋକମାନଙ୍କୁ ଉଦ୍ଧାର କରିପାରି ନଥିଲେ। ସେ ସାମସନ କ'ଣ ଏ ସମସ୍ତ ଆଶୀର୍ବାଦ ଆଗରୁ ପାଇଲେ ମଧ୍ୟ ସେ ପଲେଷ୍ଟିୟମାନଙ୍କ ବନ୍ଧନରୁ ଇସ୍ରାଏଲ ଲୋକମାନଙ୍କୁ ଉଦ୍ଧାର କରିପାରିନଥିଲେ। ସର୍ବଶେଷରେ ସେ ଆତ୍ମହତ୍ୟା କରିଥିଲେ। ଆମେ କ'ଣ ଦେଖୁଛେ? ସର୍ବଶେଷରେ ସେ ଆତ୍ମହତ୍ୟା କରିଥିଲେ। କାହିଁକି ସେ ଆତ୍ମହତ୍ୟା କରିଥିଲେ? ପ୍ରଭୁ କ'ଣ ସାମସନଙ୍କ ଜୀବନରେ ତାଙ୍କର ଯୋଜନାକୁ ସଫଳ କରିବାରେ ବିଫଳ ହୋଇଥିଲେ କି? ପ୍ରଭୁ କ'ଣ ସାମସନଙ୍କ ଜୀବନରେ ତାଙ୍କର ଯୋଜନାକୁ ସଫଳ କରିବା ପାଇଁ ବିଫଳ ହୋଇଥିଲେ କି? ନା। ଅନ୍ୟ ପକ୍ଷରେ ସାମସନ ତାଙ୍କର ମସ୍ତକରେ ଚିନ୍ତା ବା ଖୁର ପାପ ଲଗାଇବାକୁ ଅନୁମତି ଦେଇ ଈଶ୍ୱରଙ୍କର ଯୋଜନାକୁ ବିଫଳ କରାଇଥିଲେ। ସେ କ'ଣ କରିଥିଲେ? ଅନ୍ୟ ପକ୍ଷରେ ତାଙ୍କର ମସ୍ତକରେ ଚିନ୍ତା ବା ଖୁର ବା ପାପ ଲଗାଇବାକୁ ଅନୁମତି ଦେଇ ଈଶ୍ୱରଙ୍କର ଯୋଜନାକୁ କ'ଣ କଲେ? ବିଫଳ କରିଥିଲେ। ସାମସନ ପାପ କରିବା ଥିବାରୁ ସେ ଈଶ୍ୱରଙ୍କ ଯୋଜନାକୁ ବିଫଳ କରିଥିଲେ। ଆମ ଜୀବନରେ ପ୍ରଭୁଙ୍କର ମହାନ ଆହ୍ୱାନ ଥାଇପାରେ ଓ ଈଶ୍ୱରଙ୍କର ଆମ ପାଇଁ ମହାନ ମହାନ ବିଷୟ ଯୋଜନା ମଧ୍ୟ କରିଥାଇପାରନ୍ତି, କିନ୍ତୁ ସେ ସମସ୍ତ ଯୋଜନାକୁ ଆମକୁ ଜୀବନରେ ସଫଳ କରିବା ପାଇଁ ପ୍ରଭୁଙ୍କ ପାଇଁ ଏକ କ୍ଷୁଦ୍ର ଭୂମିକା ଗ୍ରହଣ କରିବାକୁ ହେବ। ଏ ସମସ୍ତ ଯୋଜନା ହୋଇଥାଇପାରେ, ଆମମାନଙ୍କ ପାଇଁ ମଧ୍ୟ ଅଛି, କିନ୍ତୁ ଏ ସମସ୍ତ ଯୋଜନା ପୂର୍ଣ୍ଣ ହେବା ପୂର୍ବରୁ ଆମମାନଙ୍କୁ ଆମମାନଙ୍କ ଜୀବନରେ ଏକ କ୍ଷୁଦ୍ର ଭୂମିକା ଗ୍ରହଣ କରିବାକୁ ହେବ। ପ୍ରଥମତଃ ଆମକୁ ଆମର ଜୀବନରେ ସଦାସର୍ବଦା ପବିତ୍ର ଓ ନିର୍ମଳ ରଖିବାକୁ ହେବ। ହାଲେଲୁୟା। ଆମକୁ ଆମର ଜୀବନକୁ ସଦାସର୍ବଦା ପବିତ୍ର ଓ ନିର୍ମଳ ରଖିବାକୁ ହେବ। ଯଦି ଆମେ ପବିତ୍ରତା ନିର୍ମଳ ରଖୁଛେ, ତାହେଲେ ଆମେ ପରମେଶ୍ୱରଙ୍କର ସେ ମହାନ ଆହ୍ୱାନ, ସେ ମହାନ ଯୋଜନାକୁ ଆମେ ମଧ୍ୟ ପୂରଣ କରିପାରିବା, ଆମମାନଙ୍କ ଜୀବନରେ ସଫଳ ହେଇପାରିବା। ହାଲେଲୁୟା। କ'ଣ ଦୁଇଟି ବିଷୟ ଦରକାର ଆମମାନଙ୍କ ଜୀବନରେ? ପ୍ରଥମେ ପବିତ୍ରତା ଏବଂ ନିର୍ମଳ। ସାମସନ ନାରୀୟର ପ୍ରତିଜ୍ଞାକୁ ରକ୍ଷା କରିବାରେ ବିଫଳ ହୋଇଥିଲେ ଓ ପ୍ରଭୁଙ୍କୁ ନିରାଶ କରିଥିଲେ। ସାମସନ କ'ଣ କରିଥିଲେ? ନାରୀୟର ପ୍ରତିଜ୍ଞାକୁ ରକ୍ଷା କରିବାରେ ସେ କ'ଣ ହେଲେ? ବିଫଳିତ ହୋଇଥିଲେ ଓ ସେ ସେତିକିବେଳେ ପ୍ରଭୁଙ୍କୁ ମଧ୍ୟ ନିରାଶ କରିଥିଲେ। କିନ୍ତୁ ପ୍ରଭୁଙ୍କର ଧନ୍ୟବାଦ ହେଉ, ପୁରାତନ ନିୟମରେ ଆଉ ଜଣେ ବ୍ୟକ୍ତି ଥିଲେ। ହାଲେଲୁୟା। ପୁରାତନ ନିୟମରେ ଆଉ ଜଣେ ବ୍ୟକ୍ତି ଥିଲେ, ଯେ କି ସେ ନାସରୀୟର ପ୍ରତିଜ୍ଞା ରଖିବାରେ ସଫଳ ହୋଇଥିଲେ। ହାଲେଲୁୟା। ସେ ବ୍ୟକ୍ତି ହେଉଛନ୍ତି କିଏ? ସାମୁଏଲ। ହାଲେଲୁୟା। ସେ ବ୍ୟକ୍ତି କିଏ? ସାମୁଏଲ। ତାଙ୍କର ମାତା ପ୍ରଭୁଙ୍କ ସମ୍ମୁଖରେ ପ୍ରତିଜ୍ଞା କରି କହିଲେ, କ'ଣ କହିଥିଲେ? ପୁଣି ସେ ମାନତ ମନାସି କହିଲା, ମାତ୍ର ଆପଣା ଦାସୀକି ଗୋଟିଏ ପୁରୁଷ ସନ୍ତାନ ଦେବ, ତେବେ ମୁଁ ତାହାର ଯାବଜୀବନ ତାହାଙ୍କୁ ସଦାପ୍ରଭୁଙ୍କର ଉଦ୍ଦେଶ୍ୟରେ ଦାନ କରିବି ଓ ତାହାଙ୍କ ମସ୍ତକରେ ଖୁର ଲାଗିବ ନାହିଁ। ଖୁର କହିଲେ ପାପ। ହାଲେଲୁୟା। ଖୁର କହିଲେ କ'ଣ? ପାପ। ପ୍ରଥମ ସାମୁଏଲ ତାର 1 ପର୍ବ 11 ପଦ ପଢ଼ନ୍ତୁ।
ପୁଣି ସେ ଏକ ମାନତ ମନାସି କହିଲା, ହେ ସୈନ୍ୟାଧିପତି ସଦାପ୍ରଭୁ, ଯେବେ ତୁମେ ଆପଣା ଦାସୀର ଦୁଃଖ ପ୍ରତି ନିତାନ୍ତ ଦୃଷ୍ଟିପାତ କରିବ ଓ ମୋତେ ସ୍ମରଣ କରି ଆପଣା ଦାସୀକି ପାଶୋରିବ ନାହିଁ, ମାତ୍ର ଆପଣା ଦାସୀକି ଗୋଟିଏ ପୁରୁଷ ସନ୍ତାନ ଦେବ, ତେବେ ମୁଁ ତାହାର ଯାବଜୀବନ ତାହାକୁ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦାନ କରିବି ଓ ତାହାର ମସ୍ତକରେ ଖୁର ଲାଗିବ ନାହିଁ।
ହାଲେଲୁୟା। ସାମୁଏଲ ତାଙ୍କ ଜୀବନର ଶେଷ ପର୍ଯ୍ୟନ୍ତ ସେହି ଶପଥ ରକ୍ଷା କରିଥିଲେ। ଯେଉଁ ଶପଥ କରିଥିଲେ ପରମେଶ୍ୱର ସମ୍ମୁଖରେ, ସେ ସମସ୍ତ ଶପଥକୁ ସେ କ'ଣ କରିଥିଲେ? ଯାବଜୀବନ ରକ୍ଷା କରିଥିଲେ। ଯାହାଫଳରେ ପୁରାତନ ନିୟମରେ ତାଙ୍କୁ ଛାଡ଼ି ଆଉ କାହାକୁ ଅନେକ ପ୍ରକାର ସେବା କାର୍ଯ୍ୟ ଦିଆଯାଇନଥିଲା। ପରମେଶ୍ୱର ସାମୁଏଲକୁ ଅନେକ ପ୍ରକାର ସେବା କାର୍ଯ୍ୟ ଦେଇଥିଲେ। ସାମୁଏଲ ଏକାଧାରରେ ଜଣେ ଯାଜକ ଥିଲେ, ତାପରେ ଭବିଷ୍ୟତ ବକ୍ତା ଥିଲେ, ବିଚାରକର୍ତ୍ତା ମଧ୍ୟ ଥିଲେ। ଏହି ତିନି ଆଶୀର୍ବାଦରେ ସଦାପ୍ରଭୁ ତାଙ୍କୁ ଅଭିଷିକ୍ତ ବକ୍ତା ଓ ବିଚାରକର୍ତ୍ତା ତାଙ୍କୁ କରିଥିଲେ। ଏହି ତିନି ଆଶୀର୍ବାଦ ସଦାପ୍ରଭୁ ତାଙ୍କ ଉପରେ ଅଭିଷିକ୍ତ କରିଥିଲେ ଓ ସମସ୍ତରେ ସେ ଖୁବ୍ ନିପୁଣ ଥିଲେ। ସମସ୍ତ ସବୁଥିରେ ସେ ଖୁବ୍ ନିପୁଣ ଥିଲେ। ଆମେ ମଧ୍ୟ ସାମୁଏଲ ଭଳି ଆମ ମସ୍ତକରେ ଖୁର ଲାଗିବାକୁ ଦେବା ନାହିଁ। ହାଲେଲୁୟା। ଆମେ ମଧ୍ୟ ସାମୁଏଲଙ୍କ ଭଳି ଆମ ମସ୍ତକରେ ଖୁର ଲାଗିବାକୁ ଦେବା ନାହିଁ, ଅର୍ଥାତ୍ କୌଣସି ପାପକୁ ଆମର ଚିନ୍ତାରେ ସ୍ଥାନ ଦେବା ନାହିଁ। କୌଣସି ପାପକୁ ଆମମାନଙ୍କ ଚିନ୍ତାରେ ସ୍ଥାନ ଦେବା ନାହିଁ। ତେବେ ପ୍ରଭୁ ଆମକୁ ଅନେକ ଅନେକ ଆଶୀର୍ବାଦ, ଆଶିଷ, ଅଶେଷ ଅଶେଷ ଆମମାନଙ୍କୁ କ'ଣ କରିବେ? ସେ ଆଶୀର୍ବାଦ କରିବେ ଓ ଅନେକର ନିମନ୍ତେ ଆମମାନଙ୍କୁ ଆଶୀର୍ବାଦର ଆକାର ମଧ୍ୟ କରିଦେବେ। ନିଜେ ଆଶୀର୍ବାଦ ପାଇବା ସଙ୍ଗେ ସଙ୍ଗେ ଆମେ ଅନେକଙ୍କର ନିମନ୍ତେ କ'ଣ ହେଇଯିବା? ଆଶୀର୍ବାଦର କାରଣ ହେଇଯିବା। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହେଉ। ପ୍ରିୟ ମଣ୍ଡଳୀ, ବୋଧହୁଏ ତୁମେ ଆଜି ସାମସନ ଭଳି ଅନୁଭବ କରୁଛ। ବୋଧହୁଏ ଆଜି ଆପଣ ସାମସନଙ୍କ ଭଳି ଅନୁଭବ କରୁଛ। ତୁମେ ହୋଇପାରେ ବାରମ୍ବାର ଆପଣାର ମନରେ ପାପ ରୂପକ ଚିନ୍ତାକୁ ସ୍ଥାନ ଦେଇ ଆପଣାର ମନକୁ କଳୁଷିତ କରିଥାଇପାର ଓ ପ୍ରଭୁଙ୍କୁ ମଧ୍ୟ ତୁମେ ନିରାଶ କରିଥାଇପାର। କିନ୍ତୁ ଅନୁତାପ କରି ପ୍ରଭୁଙ୍କ ନିକଟକୁ ଫେରିଆସ। ଆଜି ଏହି ଅନୁଗ୍ରହରେ, ଏହି ଅନୁଗ୍ରହ ଯୁଗରେ ପ୍ରଭୁ ସାମସନକୁ ସାମୁଏଲରେ ପରିବର୍ତ୍ତିତ କରିପାରନ୍ତି। ହାଲେଲୁୟା। ଆଜି ଏହି ଅନୁଗ୍ରହରେ ବା ଏହି ଅନୁଗ୍ରହ ଯୁଗରେ ପ୍ରଭୁ ସାମସନକୁ ମଧ୍ୟ ସାମୁଏଲରେ ପରିବର୍ତ୍ତିତ କରିପାରନ୍ତି। କେତେ ଲୋକ ବିଶ୍ୱାସ କରୁଛନ୍ତି ପରମେଶ୍ୱର ଆମର ଏହି ଅନୁଗ୍ରହ ଯୁଗରେ ସାମସନକୁ ସାମସନ ଭଳି ଆମେ ସମସ୍ତେ ହୋଇଅଛୁ, ଆଉ ସାମସନକୁ ସାମସନଙ୍କ ଭଳି ଯେଉଁ ସମସ୍ତ ବିଷୟ ଅଛି, ସମସ୍ତ ବିଷୟରୁ ଆମମାନଙ୍କୁ ସାମୁଏଲଙ୍କ ପରି ପରିବର୍ତ୍ତନ କରିଥାଇପାରନ୍ତି। ସାମୁଏଲଙ୍କ ଠାରୁ ମଧ୍ୟ ଆମମାନଙ୍କୁ ସାମୁଏଲ ପରି ପରମେଶ୍ୱର ପରିବର୍ତ୍ତିତ କରିଦେଇପାରନ୍ତି ତାଙ୍କର ଏ ଅନୁଗ୍ରହ ଯୁଗରେ କିନ୍ତୁ ଆମମାନଙ୍କୁ ପ୍ରଭୁଙ୍କ ନିକଟରେ ନିଜ ଜୀବନକୁ ସମର୍ପଣ କରିବାର ଅଛି। ଆମେ ପ୍ରଭୁଙ୍କ ନିକଟରେ ନିଜ ଜୀବନ ସମର୍ପଣ କରୁଛେ, ପ୍ରଭୁଙ୍କର ଆଜ୍ଞା ମାନିକି ଚାଲୁଛେ, ସେତେବେଳେ ପରମେଶ୍ୱର ଆମମାନଙ୍କୁ କ'ଣ କରିବେ ନା, ଏଇ ଅନୁଗ୍ରହ ଯୁଗରେ ପ୍ରଭୁ କ'ଣ କରିବେ ନା, ସାମସନକୁ ସାମୁଏଲରେ ପରିବର୍ତ୍ତିତ କରିଦେବେ। ଆମେ ସମସ୍ତେ ସାମସନଙ୍କ ଭଳି, କିନ୍ତୁ ପରମେଶ୍ୱର ଆମକୁ ସାମୁଏଲ ଭଳି ପରିବର୍ତ୍ତିତ କରିଦେବେ। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହେଉ। ପରମେଶ୍ୱର ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ପରମେଶ୍ୱରଙ୍କର କେତେ ମହାନ ଆଶୀର୍ବାଦ! ସାମସନ କେତେ ଗୁଣରେ ମଧ୍ୟ ବିଫଳ ଥିଲେ ମଧ୍ୟ ଆଜି ସାମୁଏଲ, ପରମେଶ୍ୱର ତାଙ୍କୁ କେତେ ଅନୁଗ୍ରହ କଲେ ସାମୁଏଲକୁ। ହଁ, ସାମୁଏଲକୁ କେତେ ସିଏ ଅନୁଗ୍ରହ କଲେ। ସାମୁଏଲ ତିନୋଟି ଗୁଣରେ ପରିପୂର୍ଣ୍ଣ ଥିଲେ, ତିନୋଟି ଆଶୀର୍ବାଦରେ ପରିପୂର୍ଣ୍ଣ ଥିଲେ। ପରମେଶ୍ୱର ଆମକୁ ମଧ୍ୟ ସେ ତିନୋଟି ଆଶୀର୍ବାଦରେ ପରିପୂର୍ଣ୍ଣ କରିବେ। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହେଉ। ପରମେଶ୍ୱର ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ଆଜି ଆମେ ନିଜ ଜୀବନ ସମର୍ପଣ କରିବା। ପରମେଶ୍ୱର ଆମମାନଙ୍କୁ ସାମସନଙ୍କ ଭଳି ଥିଲେ ମଧ୍ୟ ଆମମାନଙ୍କୁ ପରମେଶ୍ୱର ସାମୁଏଲଙ୍କ ପରି ପରିବର୍ତ୍ତିତ କରିବେ। ଧନ୍ୟବାଦ କରିବା। Praise the Lord, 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 praise the Lord. ପରମେଶ୍ୱର ଆମମାନଙ୍କୁ ପ୍ରାପ୍ତ ସମୟରେ ପରମେଶ୍ୱର ଆମ ସହିତ କଥା ହେଲେ, ଆମମାନଙ୍କୁ ପବିତ୍ରତା କରିବା ପାଇଁ, ପବିତ୍ର ରହିବା ପାଇଁ ପରମେଶ୍ୱର ଆମମାନଙ୍କୁ କିଭଳି ଭାବେ ସାହାଯ୍ୟ କରିବେ, ଆମମାନଙ୍କୁ ବାକ୍ୟ ଦ୍ୱାରା କଥା କଲେ। ଧନ୍ୟବାଦ କରିବା। Praise the Lord, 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 praise the Lord. ସମସ୍ତ ସ୍ତୁତି, ଆଦର, ଗୌରବ, ମହିମା ପ୍ରଶଂସା ଦେଇ ପିତା, ପୁତ୍ର, ପବିତ୍ର ଧନ୍ୟବାଦ କରିବା। Praise the Lord, praise the Lord, praise the Lord, praise the Lord, praise the Lord. Hallelujah.